4-5 ପ୍ରକାର ଶାଗ ହେଇକି ଆମ ମନ ଶାନ୍ତି ହେଲାନି ଯେ ଆମେ ପୁଣି ଥରେ ପଳେଇ ଯାଇଛୁ ଏଇଠି ଟିକେ ସାରୁ ଶାଗ ନେବା ପାଇଁ। ଆଉ ଏଇଟା ଏମିତି ସେମିତି ସାରୁ ନୁହଁ।
ହଁ, ସମସ୍ତେ ଜାଣିଛନ୍ତି, ତମେ ବହୁତ ଥର କହିଲଣି।
ନାଇଁ, ଜାଣିନାହାନ୍ତି।
ଆଉ କଣ କହୁନ?
ଏଇଟା ହଉଛି ମହାରାଷ୍ଟ୍ର ସାରୁ।
ବେଶୀ ତ ତମେ ଶାଗ ଏତେ ଖାଅନି, କିନ୍ତୁ ତମ ପାଟିରେ ପୁରା ଲାଖି ଯାଇଛି ଶାଗ ଗୁରା।
ଏ ସାରୁକୁ ଖାଲି ଶାଗ କରି ଖାଇବ, ବଢିଆ ଲାଗିବ। ସମସ୍ତେ ଭାବୁଥିବେ କାଳେ କୁଣ୍ଡେଇ ହବ, କିଛି କୁଣ୍ଡେଇ ହବନି।
ପୁରା କଅଁଳିଆ। ଯେମିତି ଆଳୁ ବାଇଗଣ ଟିକେ ପକେଇକି, ପିଆଜ ରସୁଣ ଟିକେ ପକେଇକି।
ଆଉ ଏ ସାରୁରେ ତଳେ ଫଳ ଧରେନି, ଜାଣିଛ ନା ନାଇଁ?
ହଁ, ଜାଣିଛି, ବାପାଙ୍କୁ ପଚାରୁଥିଲି ଯେ।
ଏ ନର୍ମାଲ ସାରୁ ଯୋଉରା, ସେରା ଉପରେ ପତ୍ର, ତଳେ ଭୂଇଁରୁ ତାଡ଼ିଦେଲେ ବାହାରିବ ସାରୁ। କିନ୍ତୁ ଏଥିରୁ ସାରୁ ବାହାରିବାର ନାହିଁ, ଖାଲି ଆର ପତ୍ର ନେଇକି ଖିଆ ହବ। ଆଉ ନାଡ଼ ଫାଡ଼ ସବୁ ଖାଇବ।
ହଁ, ନାଡ଼ ଗୁରା ବି ଗୁଣ୍ଡ ଗୁଣ୍ଡ କରିକି ପକା ହବ। ନହେଲେ ନାଇଁ, ପୁଅ କହୁଥିଲେ ପିଠଉ ଦେଇକି ବି କୁଆଡେ ଖାଇବ। ଧର, ଚାଲ, ହେଇଯିବ ଏତିକି।
ହଁ।
ଅଲଗା ଶାଗ ଗୁରା ଅଛି ନା ସବୁ?
ହଁ।